ଭାଲୁ ଏବଂ ଲୋକଙ୍କ ସୁରକ୍ଷା ପାଇଁ ଜଗି ରହିଛନ୍ତି ବନ ବିଭାଗ। ବୋରିଗୁମା ନୂଆଗାଁ ମନୋହର ଗାଁ ନିକଟରେ ଏକ କୋଲଭର୍ଟ ନଳା ଭିତରେ ଗୋଟିଏ ଭାଲୁ ଦୁଇଟି ଛୁଆ ଜନ୍ମ ଦେଇଛି। ଭାଲୁ ଯେତେବେଳେ ଛୁଆ ଜନ୍ମ କରେ, ସେହି ସମୟରେ ଅତ୍ୟଧିକ ହିଂସ୍ର ହୋଇଥାଏ, କାରଣ ତା ଛୁଆକୁ କେହି ଯେଭଳି ଆଘାତ ନ କରନ୍ତି। ଛୁଆର ସୁରକ୍ଷା ନିମନ୍ତେ ସେ ହିଂସ୍ର ହୋଇଉଠେ। ଯେଉଁ କୋଲଭର୍ଟ ତଳେ ଭାଲୁ ଛୁଆ ଜନ୍ମ କରିଛି, ସେହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଦିନମଜୁରିଆ କାଜୁ ମିଲ୍କୁ କାମ କରିବା ପାଇଁ ଯିବା ଆସିବା କରନ୍ତି। ଭାଲୁଟି ସକାଳୁ ଏବଂ ସନ୍ଧ୍ୟା ସମୟରେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରୁଛି। କେତେବେଳେ କାହାର ଅନିଷ୍ଟ କରିବ, ସେଥିପାଇଁ ବୋରିଗୁମା ବନ ବିଭାଗ ସଜାଗ ରହିଛି। ବନ ବିଭାଗ କର୍ମଚାରୀ ସେହି ସ୍ଥାନରେ ରହି ଯିବା ଆସିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଭାଲୁର ଗତିବିଧିକୁ ଲକ୍ଷ୍ୟ କରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ମନୋହର ଗାଁରେ ଭାଲୁ ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ବନ୍ଦ ହେଉଛି।
ବାଲୁ ପକାଇଛି ସେ ବାଟରେ, ବ୍ରିଜ ପାଖରେ। ସେ ବ୍ରିଜ ଭିତରକୁ ଯିବା ଆସିବା ତ ଏମିତି ଯାଉଛୁ ଆର୍ ଆସୁଛୁ ଆମେ। ନାଇଁ, ତା ବାଟ ସେ ବୁଲୁଛି, ହେଲେ ପାଖରେ ଟିକେ ଥିଲେ ଡର ଲାଗବ। ଦେଖୁଛନ୍ତି ଆରି ଏମିତି ସକାଳ 10ଟାରେ ଆସୁଛନ୍ତି ଆରି ସନ୍ଧ୍ୟା 6ଟାରେ ଯାଉଛନ୍ତି। ଆରି ସେମାନେ ଆସିକିନା ରହିକିନା ଯାଉଛନ୍ତି। ଆରି ବୋଲେରୋ ଯାଅ ଆରି ବୋଲେରୋରେ ଆସ, କାମ କରିକିନା ଯାଅ। ବାଲୁ ତାର ଟାଇମ୍ ନାହିଁ ବାହାରିବାକୁ।
ଏଠି ଗାଁ ଲୋକ ଆସିକିନା ଅଫିସରେ ସୂଚନା ଦେଇଥିଲେ, ତ ସେଇଟା ବେଳକୁ ଆମେ ଦିନକୁ ପେଟ୍ରୋଲିଂ କରୁଛୁ ଆସିକିନା। ଏଠି ଭାଲୁ ଛୁଆ ଦେଇଛି, ଦୁଇଟା ଛୁଆ ଅଛନ୍ତି। ସେଟାକୁ ଗାଁ ସୁରକ୍ଷା ପାଇଁ ବୋଲି ଆମେ ଦିନକୁ ପେଟ୍ରୋଲିଂ ପାଇଁ ଆସୁଛୁ ଏଠି। ତାଙ୍କର ପାଇଁ ସୁରକ୍ଷା ପାଇଁ ଆମେ ଆସୁଛୁ ସବୁଦିନ। ସନ୍ଧ୍ୟା 5ଟା ବାହାରୁଛି, 5ଟାରୁ 6ଟା ଭିତରେ ବାହାରୁଛି ସେ।
ଫାଷ୍ଟ ବାଲା ଜଗିଛନ୍ତି, ଆହୁରି କେତେ କେତେବେଳେ ରହୁଛନ୍ତି। ହଁ, ଡର ଲାଗୁଛି ଆଜ୍ଞା, ସେ ବାଇକ୍ରୁ ପଡ଼ିଲେ। ସକାଳ ସନ୍ଧ୍ୟା ଏମିତି ବାହାରୁଛି। ଆଉ ନୂଆ ଗାଁ, କୁଣ୍ଡାଗୁଡ଼ା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।